ଜାତକରେ ମୋ ନାଁ ଆପଣ ପଢ଼ିବେ। କିନ୍ତୁ ମୋର ଦୁର୍ଭାଗ୍ୟ, ଗୋଟେ ଦଳ ଗଢ଼ି ଦଳ ଛାଡ଼ି ଗଲାବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ସେ ଦଳ ଛାଡ଼ିକି ଆସିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହୁଛି, କାଲି ଯେଉଁ ଆମର ଜଣେ ବନ୍ଧୁ, ମୋର ଭଲ ଲିଡରଟା ମୁଁ, ତେଣୁ ସିଏ ଯାହା କହିଛନ୍ତି କି ତ ଖରାପ କହିନାହାନ୍ତି, କିନ୍ତୁ ଭଲ ମନ୍ଦ ଖରାପ କିଏ ବା ବୁଝୁଛି? ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ତ କ'ଣ ପାଇଁ ଏତେ ଆନନ୍ଦ? ହେ ଆଜି ଆସିଗଲେ, ହେ ପଳେଇଗଲେ, କୋଉ ବାଡ଼େ ଗଲେ? ସେଟା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି, ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ। ସେ ଯେଉଁ ଭୁଲଟା ନା ସିଏ ବୁଝିପାରୁଛନ୍ତି ନା ଆମେ ତାକୁ ଦେଖିପାରୁଛୁ। ଏଇସବୁ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ପ୍ରତି ତାଙ୍କ ପାଖେ ଥିଲାବେଳେ 24 ଘଣ୍ଟା ବୁଲୁଥିଲି, ଦୁର୍ବଳତା ରହିବା ସ୍ୱାଭାବିକ। ମୋର ବି, ମୁଁ ତାଙ୍କ ବିରୁଦ୍ଧରେ କେବେ ସେତେବେଳେ କହିବାର ନଥିଲା କି ଏବେ ବି କହୁନି। କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ମୁଁ ଯୁଆଡ଼େ ଯାଉଛି, ଏବେ କାମ କରୁଛି ବର୍ତ୍ତମାନ ବିଜେପି ପାଇଁ। ଲୋକଙ୍କର କାହିଁକି ଏତେ ଅନାଗ୍ରହ? ସେ ତ କାହିଁ ବିଜେଡି ଯୋଡ଼େ ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି। ଏବେ ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ, ଆଉ ତାକୁ କାହିଁ ରଖିଛ? ମୋର କହିବାର ଉଦ୍ଦେଶ୍ୟ ହେଉଛି, କିଏ ଲୋକଟା ମୁଁ ସେ ପାର୍ଟିରୁ ପଳେଇ ଆଇଲି, କୁଆଡ଼େ ପଳେଇଲି, ତା ପାର୍ଟି ବିରୁଦ୍ଧରେ କହିବା, ମୁଁ ଏଥିରେ ବିଶ୍ୱାସ କରେ। ଏଠି ଭଲ ଭଲ ମୁଖ୍ୟମନ୍ତ୍ରୀ ବହୁତ ଦିନ ପରେ ଆମେ ପାଇଛୁ। ଭେରି ସିମ୍ପଲ, ସମ୍ମାନ ଦେଉଛନ୍ତି ସମସ୍ତେ।
ଆଉ ଗୋଟେ କଥା ଅମର ଆଉ ଗୋଟେ କଥା ଅମର
ଆଉ ଗୋଟିଏ ଏଇଟା ସାରିଦିଏ, ଏଇଟା ସାରି କହିବ। ମୁଁ ତମକୁ ଆଭଏଡ କରୁନୁ, ତମକୁ ସମ୍ମାନ ଦିଆ ମୁଁ ଏକମାତ୍ର ଲୋକ। ହଁ, ମୁଁ ଡିଜନର କରେ ନା।
ଆଜ୍ଞା, କୁହନ୍ତୁ।
ତମେ କହୁଛ ଯଦି, ପଚାରୁଛ ଯଦି, ମୁଁ ଏତିକି କହିବି ଚୁମ୍ବକରେ, ନହେଲେ ବଜେଇବ ମୋ ବିରୁଦ୍ଧରେ ଏତେ ଜୋରେ ଯେ ଲୋକେ ମୋତେ ଭୁଲ ବୁଝିବେ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏ ଯେଉଁ ନୂଆ ଦଳଟି ବର୍ତ୍ତମାନ ଆସିଛି, ସେ କାମ କରୁଛି କି ନ କରୁଛି ଆପଣ ପ୍ରମାଣ ପାଇବେ। ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଲୋକ ମିଳିବ? ପୁଣି କହୁ କ'ଣ ପାଇଁ ସମର୍ଥନ କରୁଛି? ସେତେବେଳେ ତାଙ୍କୁ ବିରୋଧ କରୁନି। ତେଣୁ ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ। ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ, ତମେ ରାଜନୀତି କ'ଣ କରିବ? ତେଣୁ ଏ ବିଷୟରେ ଆଉ ବେଶୀ କାହିଁକି ଆଲୋଚନା କରିବା?
ଆଉ ଗୋଟେ କଥା, ଏଇ ଯେ
ହଁ, କ'ଣ ଅଧା ରହିଗଲା ଆପଣଙ୍କ କଥା?
ଆପଣଙ୍କ ଭଳି ପ୍ରତିଷ୍ଠାତା ସଦସ୍ୟ ମାନେ ଏଥିରେ ସବୁ ଛାଡି ସାରିଲେଣି ବିଜେଡି, ବିଜେଡିର ଅବସ୍ଥା କଣ ରହିବ?
ଲୋକମାନେ ଯେତେବେଳେ ଫୋପାଡ଼ି ଦେବେ, ସେ ଯୋଉ ଦଳ ହଉ, କ'ଣ ହବ ସେଟା ତ ଆପଣ ଆଖିରେ ଦେଖିଲେ କ'ଣ ହେଲା, ଆଉ କ'ଣ ହବାର ଅଛି? ଆଉ ଥରେ ଫୋପାଡ଼ି ଦେଲେ ଆଉ କ'ଣ ହବ ବୋଲି ଆପଣ ଭାବୁଛନ୍ତି?
ନା, ପ୍ରତିଷ୍ଠାତା ସଦସ୍ୟ ମାନେ କାହିଁକି ଛାଡୁଛନ୍ତି? ଆପଣ
ପ୍ରତିଷ୍ଠା ସଦସ୍ୟ ଛାଡ଼ିବ କ'ଣ, କାହିଁକି ଛାଡୁଛି? ସେ ଜାଣିଛି ପ୍ରତିଷ୍ଠାରେ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଅଛି। ସେ ଅନୁଭବ କରୁଛି ନା, ଆରେ ଦେଖରେ, ପାଣ୍ଡିଆନଟା ଗଲା, ପୁଣି ଆସୁଛି, କିଏ ଭୋଟ ଦେବ କହିଲ ତମକୁ? ଆଉ କହିବିନି ମୁଁ ପାଣ୍ଡିଆନ ବିଷୟରେ କାହିଁକି କହିବି? କହିବାର ତ ବହୁତ କଥା ଅଛି, ମୁଁ କହିବି ଯେତିକି
ପାଣ୍ଡିଆନ ପାଇଁ ଆପଣ ଦଳ ଆପଣ ପାଣ୍ଡିଆନ ପାଇଁ ଦଳ ଛାଡ଼ିଲେ?
ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ।
ବିଜେଡିର ଭବିଷ୍ୟତ
ମୁଁ ସ୍ପଷ୍ଟ ଭାବରେ କହିଦେଉଛି ପରା, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ବହୁତ କଥା ଅଛି କାହିଁ ଛାଡ଼ିଲି, ମୁଁ ତାଙ୍କ ବିରୁଦ୍ଧରେ କହୁନି। ଆଉ ବିରୁଦ୍ଧରେ କ'ଣ କହିଥାନ୍ତି, ଯାହା ଅଛି ଆପଣ ପଢ଼ିଦେବେ ସେଇଠି।
ବିଜେଡିର ଭବିଷ୍ୟତ ବାବା କିପରି ଦେଖୁଛନ୍ତି?
କହିଲି ତ ଆଉ କେତେ କହିବି? ବିଜେପିର?
ବିଜେଡିର।
ବିଜେଡିର।
ନବୀନ ବାବୁଙ୍କ ବୟସ ହେଇଗଲାଣି।
ବୟସ ତ ମୋର ହେଇଗଲାଣି, ସେମିତି କିଛି ମାନେ ନାହିଁ। ଆପଣ ବି ସେ ବୟସକୁ ଯିବେ। ରାଜନୀତିରେ ଯେତେ ଉର୍ଦ୍ଧ୍ୱକୁ ଯିବ, ଦଳକୁ ଯିବ, ବୟସଟା କଣ ଦେଖାଯାଏ? କଥାଟି ହେଉଛି, ମୁଁ ଆପଣମାନଙ୍କୁ ଏତିକି ଜଣେଇ ଦେଉଛି, ଆପଣ ସମସ୍ତଙ୍କୁ ସେଇ ଦୃଷ୍ଟିରୁ, ହଁ, ସେଇ ଦୃଷ୍ଟିରୁ ବିଜେଡି ଦଳର ଯଦି କହିବେ ନାଁଟା ନେବେ, କିଛି ଲୋକ ଠିଆ ରାଜି ହେବେ, ଚାଲ ଆମେ ଥିଲେ, ଦୁର୍ବଳତା ଆମର ଅଛି। ଆଉ ଯେଉଁମାନେ ଜାଣିଛନ୍ତି ରାଜନୀତି, ଲୋକ ଯେତେବେଳେ ସାଧାରଣତଃ ଲୋକ ଫୋପାଡ଼ି ଦେଲେ ଗୋଟେ ପାର୍ଟିକୁ, ଭୋଟ ଦେଲେ ନାହିଁ, ପୁଣି ଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ସେତେବେଳେ ଆଉ କ'ଣ କୋଉ ରୂପ ନେଇଥିବ? ଏଗୁଡ଼ା କାହିଁକି ସବୁ ଏଗୁଡ଼ା ସାମୟିକ, ୟାକୁ ନେଇକି ଗର୍ବ କରି କିଛି ଲାଭ ନାହିଁ। ଆଉ ଦଳ ବିରୁଦ୍ଧରେ କହିବି କ'ଣ ଲାଭ? କାହିଁ କହିବ?